ବ୍ରହ୍ମପୁର ସହର ମଧ୍ୟରେ ରହିଛି ବସଷ୍ଟାଣ୍ଡ। ଦିନକୁ ଦିନ ଜନସଂଖ୍ୟା ଓ ଯାନବାହନ ସଂଖ୍ୟା ବୃଦ୍ଧି ହେବା ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାର ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହର ବାହାରେ ପ୍ରାୟ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ନୂତନ ବସ୍ ଟର୍ମିନାଲ, ଯାହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016ରେ ଉଦ୍ଘାଟନ କରିଥିଲେ। କିନ୍ତୁ ବସ୍ ମାଲିକଙ୍କ କିଛି ସମସ୍ୟା ଓ ଅସହଯୋଗ ଯୋଗୁଁ ଏହି ନୂତନ ବସଷ୍ଟାଣ୍ଡ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ବର୍ତ୍ତମାନ ପ୍ରଶାସନ ସହର ମଧ୍ୟରେ ଥିବା ବସଷ୍ଟାଣ୍ଡର ମରାମତି ଓ ପୁନରୁଦ୍ଧାର ପାଇଁ 2 ମାସ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇ ସମସ୍ତ ବସ୍ଗୁଡ଼ିକୁ ସହର ବାହାରକୁ ଅର୍ଥାତ୍ ହଳଦିଆ ପଦର ବସ୍ ଟର୍ମିନାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ପୁଣି ବିରୋଧ କରି ଗତକାଲି ସୋମବାର ଦିନ ବସ୍ ମାଲିକମାନେ ପ୍ରଶାସନ ସହିତ ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ପୁଣି ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ଆମକୁ କମିଶନର କାଲି କହିଥିଲେ ଯେ ଆଜି ଦିନ 11ଟା ବେଳେ ସିଏ ସବୁ କଲେକ୍ଟରଙ୍କ ତୁଲେ ମିଶିକି ଆମର ଆଲୋଚନା ହେବ। ସିଏ 3ଟା ବେଳେ ଟାଇମ୍ ଦେଲେ, ଫେର 4:30 ବେଳେ ଆମକୁ କଲେକ୍ଟର ରେସ୍କୁ ଡାକିଲେ। ଡାକିଲା ପରେ ଆମର ଯେଉଁ ଆଲୋଚନା ହେଲା ସେଟା ବିଫଳ ହେଲା। ଆମକୁ ଯେଉଁ ଜିନିଷ ଫାଷ୍ଟରେ କହିଲେ କି ସବୁ ଜାଗା ଗାଡ଼ି ଆପଣ ହଳଦିଆପଦର ଯିବେ, ପ୍ଲସ୍ ଦ୍ୱିତୀୟ ଥର ଆପଣଙ୍କୁ କହିଲେ କିଛି ଆସ୍କା, ଦିଗପହଣ୍ଡି ହଉ କିମ୍ବା ଲୋକାଲ ଗାଡ଼ି ଯେତିକି ସବୁ ହଉ, ଆପଣ ସହର ଭିତରେ ପରିକ୍ରମା କରିକି ପଳେଇବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ, ଯେଉଁଟାକି ସମ୍ଭବପର ନୁହଁ। ଆପଣ ବ୍ରହ୍ମପୁର ଟ୍ରାଫିକ୍ ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, ରାସ୍ତାରେ ଲୋକ ଚଢ଼େଇକି ଓହ୍ଲାଇବା ସମ୍ଭବ ନୁହେଁ। ଏବେ ସେଇଠୁ ଆସିଲା ପରେ ତ ଆମେମାନେ ସବୁ ସମଗ୍ର ବସ୍ ମାଲିକକୁ ଡକେଇଥିଲୁ, ଆଲୋଚନା ହେଲା। ସବୁ ବସ୍ ମାଲିକ ଭାବିଲେ ଏଇଟା ସମ୍ଭବପର ନୁହଁ ଚଲେଇବା, ଚଲେଇଲେ ସୁବିଧା ବି ନାହିଁ କିମ୍ବା ଗାଡ଼ି ଟ୍ରାଫିକ୍ ଉପରେ ବହୁତ ଅବ୍ୟବସ୍ଥା ହେବ। ସେଥିଲାଗି ସମସ୍ତଙ୍କର ନିଜ ଘର ଘର ପାଖରେ ରଖିଦେବା ଗାଡ଼ି, ବସଷ୍ଟାଣ୍ଡ ଯେତେବେଳେ ହେବ ସେତେବେଳେ ଚଲେଇବା।
ଅପରପକ୍ଷରେ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ସକାଳୁ ସକାଳୁ ବସଷ୍ଟାଣ୍ଡରେ ଥିବା ସମସ୍ତ ବସ୍ଗୁଡ଼ିକୁ ବାହାର କରି ବସଷ୍ଟାଣ୍ଡକୁ ଖାଲି କରାଯାଇଛି ଏବଂ ଭିତରକୁ ଯେଭଳି କୌଣସି ବସ୍ ନ ଆସେ ସେଥିପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥକୁ ଖୋଳି ଦିଆଯାଇଛି। ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀଙ୍କର ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼େ ସେଥିପାଇଁ ଅଧିକ ସିଟି ବସ୍ ଓ ରାଜ୍ୟ ପରିବହନ ବିଭାଗର ବସ୍ ସହିତ କିଛି ସ୍କୁଲ ଓ କଲେଜର ଗାଡ଼ିକୁ ମଧ୍ୟ ବ୍ୟବହାର କରାଯିବ। ଆବଶ୍ୟକ ସ୍ଥଳେ ଭୁବନେଶ୍ୱରରେ ଅଧିକ ସଂଖ୍ୟାରେ ମୋ ବସ୍ ଅଣାଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତିରେ ବସ୍ ମାଲିକ ସଂଘ ସହିତ ଆଲୋଚନା କିମ୍ବା ସେମାନଙ୍କ ଦାବି ପୂରଣ କରିବା ଆଦୌ ସମ୍ଭବ ନୁହେଁ ବୋଲି ରୋକଠୋକ ମନା କରିଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ। ବସଷ୍ଟାଣ୍ଡରୁ ବାହାରିଥିବା ବସ୍ଗୁଡ଼ିକ ଏଣେ ତେଣେ ରାସ୍ତା କଡ଼ରେ ରଖି ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ ସମ୍ପୃକ୍ତ ବସ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ସାଇଡ଼୍ରେ ଅଲରେଡ଼ି 10ଟା ଆମେ ଅଧିକା ବସେସ୍ କରିଦେଲେ और अगर ସିଚୁଏସନ୍ ଇମ୍ପ୍ରୁଭ୍ ହେବନି ତ ଆମେ ଓଏସ୍ଆରଟିସି ଅଲରେଡ଼ି ରିକ୍ୱେଷ୍ଟ କଲୁ, ପାଟନାଗର ଦୁଇଟା ଏଡିସନାଲ୍ ବସେସ୍ और ଆରମ୍ଭ କରୁଛନ୍ତି। ବାଇ ଇଭିନିଂ ଆମର ଯେଉଁ ରିକ୍ୱାରମେଣ୍ଟ ପଡ଼ିବ ତ ଆମର ସ୍କୁଲର ଯେତେ ବସେସ୍ ଅଛି, ଯେଉଁ ଏଡିସନାଲ୍ ବସେସ୍ ଅଛି, ତାଙ୍କୁ ବି କଲେଜ ବସେସ୍ ଯେଉଁ ଅଛି ତାଙ୍କୁ ରିକ୍ୱିଜିସନ୍ କରିବୁ और ଆମର ମୋ ବସ୍ और ସେମିତି ଯେଉଁ ଏଡିସନାଲ୍ ଯେତେ ବି ମୋବିଲାଇଜେସନ୍ ହେବ ସେ ହେବ। ଅସୁବିଧା କ'ଣ ହେଲା କି ବାଇ ସନ୍ଧ୍ୟାରେ ଆମର 6ଟା ବେଳେ କଲେକ୍ଟର ଚେମ୍ବରରେ ଯେଉଁ ମିଟିଂ ହେଇଥିଲା, ସେତେ ସମୟ ସେ କହିଥିଲେ ଆମେ କୋଅପରେଟ୍ କରିବୁ। ସଡନଲି 9ଟା ବେଳେ ସେ କହିଥିଲେ 8ଟା ବେଳେ ରାତିରେ କି ଆମେ କୋଅପରେଟ୍ କରିବୁନି। କିଛି ଦିନ, ଗୋଟେ ଦିନ 2 ଦିନ ଡିସ୍ଲୋକେସନ୍ ହେବ, ତାପରେ ସବୁ।
ସାର୍, କିଛି ଅଲ୍ଟରନେଟ୍ ଜାଗା ମାଗୁଛନ୍ତି?
ନାଇଁ, ସେ ଦୁଇଟା ସେ କଥା କହୁଛନ୍ତି, that is not possible. ପ୍ରଥମ ଆପଣ ଯେମିତି ଜାଣିପାରିବେ କି ଆମର ଯେଉଁ ନୂଆ ବସ୍ ଷ୍ଟାଣ୍ଡର ଯେଉଁ ନିର୍ମାଣ ହେଇଥିଲେ, ସେ ଏଇ ପାଇଁ ହେଇଥିଲେ କି ଯେଉଁ କରେଣ୍ଟ ବସ୍ ଷ୍ଟାଣ୍ଡ ଅଛି ତାର କାପାସିଟି ନାହିଁ ଏହି ହ୍ୟାଣ୍ଡେଲ୍ କରିବା। ବର୍ତ୍ତମାନ ସେ କହୁଛନ୍ତି କି ଆମ 50% ବସ୍ ଷ୍ଟାଣ୍ଡ ଆମ ହାତରେ ଦେଇଦେବା, ଆମ କମ୍ପ୍ଲିଟ୍ ବସେସ୍ ଚଲାଇଦେବୁ, ସେମିତି ହେଇପାରିବ। ସେକେଣ୍ଡ ତାଙ୍କ ଡିମାଣ୍ଡ ଥିଲା ଆମକୁ ଗଞ୍ଜାମ ହାଟ ଆପଣ ଦେଇଦିଅନ୍ତୁ, ଆମେ ତାଙ୍କୁ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ କରିବୁ। That is also not possible. ଆପଣ ଅବସ୍ଥା ଦେଖିପାରିବେ, ସେଠି ଓଡିଆପି ଟ୍ରେନ୍ରେ କାର୍ଯ୍ୟ ଚାଲୁଛି, ତାଙ୍କ ପାଇଁ ସେଠି ଡାଇଭର୍ସନ୍ ଆମ ଦେବେ। ତ ଲେସ୍ ଦେନ୍ 1 ଏକର ଜାଗା ଅଛି, ସେଠି ବି ଅନଇଭନ୍ ଜାଗା ଅଛି, ମାଟି ଅଛି, ବର୍ଷା ପରେ ଟିକେ और ଅନଇଭନ୍ ହେଇଗଲେ और ଗୋଟେ ଏଣ୍ଟ୍ରାନ୍ସ ଅଛି। ତ ତାଙ୍କର ଯେଉଁ ଡିମାଣ୍ଡ ଅଛି not there. ଆମେ କହିଥିଲୁ କି ଆମ ରିପେୟାର କ'ଣ ପାଇଁ କରୁଛୁ କି ରିପେୟାର ପରେ ପୁଣି ଥରେ ଆରମ୍ଭ ହେବ, but they are resorting to extortion, ସେତେ ହେଇପାରିବ।
ବିଳମ୍ବରେ ହେଲେ ମଧ୍ୟ ସହରରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେ ନ୍ୟୁ ଓଡ଼ିଆ।